ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳ ଟାପଢୋଲ ଗ୍ରାମରେ। ଏଠି ପାଇକସାହି ପଞ୍ଚାୟତ ଠାରୁ କଲ୍ୟାଣୀ ମଣ୍ଡପ ଠାରୁ ଉଚକୁମ ଦେଇ ଯେଉଁ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହୋଇଛି, ନିମ୍ନମାନର ହେଇଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିମା କି ପ୍ରକାର କି ଭାବରେ କାର୍ଯ୍ୟକ୍ରମ ହେଇଛି।
ପ୍ରମୋଦ ଚନ୍ଦ୍ର ସାହୁ, ଘର ଟାପଢୋଲ, ପଞ୍ଚାୟତ ଟାପଢୋଲ। ଶୁଣନ୍ତୁ, ଏ ରାସ୍ତା ଯେତେବେଳେ ଆରମ୍ଭ ହେଲା ତ ଆମେ ସମସ୍ତଙ୍କୁ କହିଥିଲୁ, ତା କଣ୍ଟ୍ରାକ୍ଟର ହେଉ ବା SDO ସାହେବକୁ ଆମେ କହିଲୁ, ସାର୍ ଦେଖନ୍ତୁ ଏ କାମ ଟିକେ ଯେମିତି ଭଲ ଭାବରେ ହେବ। ଏଇଟା ବହୁତ କଷ୍ଟରେ ଆମେ ପକେଇଛୁ ଗ୍ରାମବାସୀ ଲାଗିକି, ପାଇକସାହି ଆଉ ଟାପଢୋଲ ଗ୍ରାମବାସୀ। କିନ୍ତୁ କଣ୍ଟ୍ରାକ୍ଟର ଯାହାକୁ ଦେଲେ କାମ, ସେ କାମ ପୁରା ନିମ୍ନମାନର। ତାକୁ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସେ କିଛି ଶୁଣିଲେ ନାହିଁ। ଏବଂ ପ୍ରତ୍ୟେକ ଜାଗାରେ ମାତ୍ର କାମର ଏଗ୍ରିମେଣ୍ଟ ନ ସରିବା ପୂର୍ବରୁ ପ୍ରତ୍ୟେକ ଜାଗାରେ ରାସ୍ତା ଫାଟିକି ଦୁଇ ଫାଳ ହେଇଯାଇଛି। ରାସ୍ତାର ବେସିଂଟା ବି ତା'ର ପାଣି ସୁଅ ଯାଇକିରି ପୁରା ଫାଟି ଫାଟି ଯାଇଛି। ଏବଂ ଆମର ଟାପଢୋଲ ଯେଉଁ ଅଙ୍ଗନବାଡ଼ି ଘର ଗୋଟେ ଅଛି ଏବଂ ଗୋଟେ ଖୋଲା କୂପ, ସେ ବାବଦରେ ମଧ୍ୟ ଆମେ SDO ସାର୍କୁ କମ୍ପ୍ଲେନ୍ କରିଥିଲୁ। SDO sir କହିଲେ ଯେ ଏଥିରେ ପଇସା ନାହିଁ ତାକୁ ଫିଲିଙ୍ଗସ୍ କରିବା ପାଇଁ, ତୁମେ ଯଦି ଗ୍ରାମବାସୀ ସାହାଯ୍ୟ କରିବ ତାହେଲେ ଯାଇକି ସେ କୂଅ ପୋତା ପୁରା ଯାଇପାରିବ। ତ ସାର୍, ଗୋଟେ PWRD road ଉପରେ ଗୋଟେ କାମ ହେବ, ଯଦି ରାସ୍ତା ମୋ ଉପରେ କୂଅଟେ ଥିବ, ମଝିରେ କୂଅଟେ ଥିବ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ତେଣୁ ଏ କି ପ୍ରକାର କାମ ହେଉଛି ଆମେ ତା କିଛି ଜାଣିପାରୁନୁ। ଏବଂ ରାସ୍ତା ବର୍ତ୍ତମାନ ଦେଖି ଆପଣ ଦେଖିବେ, ସେ ରାସ୍ତା ପ୍ରତ୍ୟେକ ଜାଗାରେ ପାଖାପାଖି 1.5-2 କିଲୋମିଟର ଖଣ୍ଡେ ଫାଟିକି ଚିରା ଚିରା ହେଇକି ରାସ୍ତା ରହୁଛି। ଆମେ ଉପରିସ୍ଥ ଅଫିସରଙ୍କୁ ଜଣାଇଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି ବା ଶୁଣୁନାହାନ୍ତି।
ବିପିନ ସେଠୀ, ରାସ୍ତାର ଉତ୍କରୁ।
କ'ଣ ହେଇଛି ରାସ୍ତା?
ରାସ୍ତା କ'ଣ ହେଇଛି? ଭଲ ହେଇଛି ନା?
ନା, ଭଲ ହେଇନି, ରାସ୍ତା ଫାଟି ଯାଇଛି।
ସବୁଆଡ଼ୁ ଫାଟି ଯାଇଛି।
ସବୁଆଡ଼ୁ ଫାଟି ଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଭଲ ଚାହୁଁଛୁ।
ଭଲ ରାସ୍ତା ହଉ।
ଭଲ ରାସ୍ତା।
ଆଉ ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଠିକାଦାର ତାର ନିମ୍ନମାନର କାମ କରି ଅର୍ଥ ହଡ଼ପ କରି ଚାଲିଛନ୍ତି। ହଜାର ହଜାର ଲୋକମାନେ ଆପତ୍ତି ଅଭିଯୋଗ କରୁଛନ୍ତି। ଦେଖାଯାଉ ସରକାର ଏଇ ଲୋକଙ୍କର ଅଭିଯୋଗକୁ କେବେ ଶୁଣୁଛନ୍ତି, ଦେଖିବାକୁ ବାକି ରହିଲା। କରୁଣାକର ନାୟକ, ଫୋକସ୍ ପ୍ଲସ୍, ଆଠମଲ୍ଲିକ।